ଭତ୍ତା ପାଇବାରୁ ବଞ୍ଚିତ ହେବାରୁ ସରପଞ୍ଚଙ୍କୁ ତାଲା ପକାଇଲେ ଆବେଦନକାରୀ। ପୋଲିସ ଓ ବିଡିଓଙ୍କ ବୁଝାସୁଝା ପରେ 10 ଘଣ୍ଟା ପରେ ସରପଞ୍ଚ ଉଦ୍ଧାର ହେଲେ। ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଢ଼େଇଗାଁ ପଞ୍ଚାୟତରୁ ଏଭଳି ଖବର ଆସିଛି। ସୂଚନା ଅନୁସାରେ ଜଗନ୍ନାଥ ପ୍ରସାଦ ବ୍ଲକ ରାଜନପଲ୍ଲୀ ଓ ବାଲିକିଆରୀର 50 ଜଣ ହିତାଧିକାରୀ ଭତ୍ତା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 17 ଜଣଙ୍କ ନାଁ କଟିଯାଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ ସରପଞ୍ଚ ଲକ୍ଷ୍ମୀକାନ୍ତ ବିଷୋୟୀଙ୍କୁ ଯାହାକି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅଟକ ରଖି ତାଲା ପକାଇଥିଲେ। ଗତକାଲି ଜଗନ୍ନାଥ ପ୍ରସାଦ ବ୍ଲକରେ 1689 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ତାଲିକାରେ 17 ଜଣଙ୍କ ନାଁ ନଥିବାରୁ ସରପଞ୍ଚଙ୍କୁ ଆବେଦନ କରି ଯାହାକି ଯେଉଁ ଆବେଦନକାରୀମାନେ ରହିଥିଲେ ସେମାନେ ବର୍ତ୍ତମାନ ସମୟରେ ଅଟକ ରଖିଥିଲେ। ତେବେ ଦୀର୍ଘ 10 ଘଣ୍ଟା ପରେ ଜଗନ୍ନାଥ ପ୍ରସାଦ ବିଡିଓ, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଟକ ରଖିଥିବା ଆବେଦନକାରୀଙ୍କୁ ବୁଝାସୁଝା କରିବା ପରେ ରାତି 8ଟାରେ ସରପଞ୍ଚଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସରପଞ୍ଚଙ୍କୁ ଆବେଦନକାରୀମାନେ ତାଲା ପକାଇ ଦେଇଥିଲେ, ଯେହେତୁ ସେମାନେ ଭତ୍ତାରୁ ବଞ୍ଚିତ ହୋଇଥିଲେ। ତେବେ 10 ଘଣ୍ଟା ତାଲା ପକାଇକି ରଖିଲେ ସରପଞ୍ଚଙ୍କୁ, ଆଉ ପରେ 10 ଘଣ୍ଟା ପରେ ସରପଞ୍ଚ ଉଦ୍ଧାର ହୋଇଛନ୍ତି।
ଏଇ ଯେଉଁ ବାଧ୍ୟ ଭତ୍ତା ପାଇଁ 50 ସରପଞ୍ଚ ଆମେ ପଚାରିଲୁ, ବୋଲେ ହଁ ତୁମର ହେଇଯାଇଛି ସବୁ କହିଲା। 50 ଜଣ କହିଲା, 50 ଜଣ ତୁମର ପାସ୍ ହେଇଯାଇଛି ବୋଲି କହିଲା। ଏବେ ଆସିକିରି ପଚାରିଲା ବେଳକୁ ତାହିରୁ ଏଇ 17 ଜଣ କାଟିକିରି ଆଉ ନୂଆ 17 ଜଣ ତାହିଁରେ ମାରିକି ଯୋଡ଼ିକିରି ତା କରିଛନ୍ତି।
ଭତ୍ତା ଆମ ସରପଞ୍ଚ କହିଥିଲେ ଯେ ସେ ଭତ୍ତା ଆସିଛି, ଆମ ସେ ଲିଷ୍ଟରେ ଆସିଛି, ନାଁ ଆସିଛି ଏମିତି କହିଲେ। ଏ ପଞ୍ଚାୟତକୁ ଯିବେ କି ଜନପଞ୍ଚାୟତ ଯିବେ ଏମିତି କହିଲେ, ଡକେଇଲେ, ଆମେ ଆସିଥିଲୁ। ଦେଖିଲା ବେଳକୁ ଆମର ଏଠି ପିଲାମାନେ ତୁମର ନାହିଁ, ତୁମର କଟିଯାଇଛି, ଆଉ ତୁମର ଏଠି କିଛି ନାହିଁ, ଯେଉଁ ତୁମର 17 ନଗର ନାଁ ଆମର କଟିଗଲା। ଏଠି ଆମେ 17 ହଜାର ଜମା ହେଇଥିଲୁ।
କାରଣ କ'ଣ ଆଜ୍ଞା, ଆଜିର ଦିନରେ ଆମର ଜଗନ୍ନାଥ ପ୍ରସାଦ ବ୍ଲକରେ ମାନ୍ୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ଭତ୍ତା ଏବଂ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ପାଇଁ ବହୁତ ଦିନ ତଳରୁ ସବୁ ଆବେଦନକାରୀମାନେ, ଯେଉଁମାନେ ହିତାଧିକାରୀ ପାଇବାକୁ ଯୋଗ୍ୟ, ସେମାନେ ଆବେଦନ କରିକି ରହିଥିଲେ। ସେଇ ହିସାବରେ ଆମ ପଞ୍ଚାୟତର ପ୍ରାୟ ଗୋଟେ 50 ଜଣ ଲୋକଙ୍କର ତାଲିକା ବ୍ଲକ ସ୍ତରରୁ ଉପଖଣ୍ଡ ସ୍ତରକୁ ଯାଇଥିଲା। ପ୍ରାୟ ଗୋଟେ 17 ଜଣ, 15ଠୁ 17 ଜଣ ଲୋକଙ୍କର ସେ ଭିତରୁ ନାଁ ବାଦ ପଡ଼ିଯାଇଛି। ଆଜି ଯେତେବେଳେ ତାଲିକା ଆସିଛି ଦେଖିଲା ଆସି ହେଲେ ସେଇ ଲୋକଙ୍କୁ ଆଗରୁ କୁହା ହେଇଥିଲା ଯେ ତମେ ପାଇବାକୁ ଯୋଗ୍ୟ ଅଛ, ତମେ ପାଇବ।